ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲରେ ଲେଖା ଅଛି ଯେ ଏବ୍ରୀ ତାର 9 ଅଧ୍ୟାୟ 22 ପଦ ଯଦି ପଢିବେ, ସେ ଜାଗାରେ ଲେଖା ଅଛି, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଯଦି ରକ୍ତ ନଥାଏ, ତାହେଲେ ପାପର କ୍ଷମା ହୋଇପାରେ ନାହିଁ, ପାପ ଘୁଞ୍ଚା ଯାଇପାରିବ ନାହିଁ, ପାପକୁ ଦୂର କରାଯାଇ ପାରିବ ନାହିଁ। ପାପ ଗୋଟେ ବ୍ୟକ୍ତି ଅଟେ, ପାପ ଗୋଟେ ଶକ୍ତି ଅଟେ। ଆଜି ପାପ ମନୁଷ୍ୟ ଜୀବନକୁ ଅସ୍ଥିର କରୁଅଛି, ମନୁଷ୍ୟ ଜୀବନକୁ ନଷ୍ଟ କରୁଅଛି। ଆଉ ଅନେକ ଶକ୍ତି ଗୁଡାକ ଜଗତରେ ଅଛି, କିନ୍ତୁ ଏ ସବୁ ଶକ୍ତି ମଧ୍ୟରୁ ଗୋଟେ ଶକ୍ତି ହେଉଛି, ସେଟା ହଉଛି ପାପ। ଆଜି ପାପ ଲୋକମାନଙ୍କ ମନକୁ, ଲୋକମାନଙ୍କ ହୃଦୟକୁ, ଲୋକମାନଙ୍କ ଶରୀରକୁ ନଷ୍ଟ କରିବାରେ ଲାଗିଛି। ପାପ ମନୁଷ୍ୟକୁ ଅଶାନ୍ତି ଆଣିଦିଏ, ପାପ ମନୁଷ୍ୟକୁ ଦୁର୍ବଳ କରାଏ, ପାପ ପରିବାରରେ ଅଶାନ୍ତି ଆଣିଦିଏ, ପାପ ସମ୍ପର୍କକୁ ଭାଙ୍ଗିଦିଏ, ପାପ ମନୁଷ୍ୟ ଜୀବନରେ ଅସ୍ଥିରତା ଆଣିଦିଏ। ପାପ ଗୋଟେ ଭୟଙ୍କର ବିଷୟ ଅଟେ। ପାପ ଈଶ୍ୱରଙ୍କୁ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଗୋଟେ ବିଚ୍ଛେଦ ସୃଷ୍ଟି କରିପାରେ, ଗୋଟେ କାନ୍ଥ ସୃଷ୍ଟି କରିପାରେ। ପାପ ମନୁଷ୍ୟର ଜୀବନକୁ ବିନଷ୍ଟ କରିପାରେ। କିନ୍ତୁ ଆଜି ଆପଣମାନଙ୍କ ପାଇଁ, ମୋ ପାଇଁ ଗୋଟେ ଖୁସି ଖବର, ସୁସମାଚାର ଯେ ପାପର ବିନାଶକର୍ତ୍ତା ଏ ପୃଥିବୀରେ ଜନ୍ମଗ୍ରହଣ କରିସାରିଛନ୍ତି। ହାଲେଲୁୟା। କେହି ଜଣେ ଆମମାନଙ୍କର ପାପକୁ ନଷ୍ଟ କରିଅଛନ୍ତି, କେହି ଜଣେ ପାପ ଉପରେ ଜୟଯୁକ୍ତ ଜୀବନ ଯାପନ କରିଅଛନ୍ତି। ବାଇବଲ ଲେଖା ଅଛି, ପାପର ବେତନ ମୃତ୍ୟୁ, ପାପର ଦରମା ମୃତ୍ୟୁ। ଆଜି ମନୁଷ୍ୟ ଯେତେବେଳେ ପାପ କରେ, ସେ ପାପର ବେତନ ହଉଛି ମୃତ୍ୟୁ। ଆଜି ଆଦମ ଠାରୁ ଆରମ୍ଭ କରି ଆଦମର ବଂଶ ସମସ୍ତେ, ମନୁଷ୍ୟ ସମସ୍ତେ ପାପ କଲେ। ମନୁଷ୍ୟ ପାଖେ ଏ ପ୍ରକାର କ୍ଷମତା ବା ଏ ପ୍ରକାର ଶକ୍ତି ନାହିଁ, ଯଦ୍ୱାରା କି ସେ ପାପରୁ ବିଜୟ ଜୀବନ ଯାପନ କରିପାରିବ, ପାପକୁ ଜିତି ପାରିବ, ପାପ ଉପରେ ଜୟ ଲାଭ କରିପାରିବ। ଏଥିପାଇଁ ଅନେକ ଲୋକମାନେ ଅନେକ ତାରିକା ଉଦ୍ଭାବନ କଲେ, ଅନେକ ପଥକୁ ବାଛିଲେ, ଅନେକ ରାସ୍ତାକୁ ବାଛିଲେ, ଅନେକ ବିଷୟ ଗୁଡ଼ିକ ବାଛିଲେ, ଯଦ୍ୱାରା କି ସେମାନେ ପାପରୁ ଉଦ୍ଧାର ପାଇବେ, ପାପରୁ ରକ୍ଷା ପାଇବେ, ପାପରୁ ମୁକ୍ତି ପାଇବେ, ପରିତ୍ରାଣ ପାଇବେ ଏବଂ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବେ। କିନ୍ତୁ ମନୁଷ୍ୟର ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ କଳ୍ପନା, ପ୍ରତ୍ୟେକ କାର୍ଯ୍ୟ ଅସଫଳ ହୋଇଗଲା, ବିଫଳ ହୋଇଗଲା। ଏଥି ନିମନ୍ତେ ସ୍ୱର୍ଗର ଈଶ୍ୱର ମନୁଷ୍ୟମାନଙ୍କ ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କଲେ। ହାଲେଲୁୟା। ଯେପରି ମନୁଷ୍ୟମାନଙ୍କ ଠାରୁ ସେମାନଙ୍କର ପାପ ସେମାନଙ୍କ ଠାରୁ ଦୂରୀକୃତ ହେବ ଏବଂ ଈଶ୍ୱର ମନୁଷ୍ୟମାନଙ୍କ ସହିତ ପୁନର୍ବାର ସମ୍ପର୍କକୁ ସ୍ଥାପନ କରିବେ। ହାଲେଲୁୟା। ମନୁଷ୍ୟ ଜୀବନରେ ଯେତେବେଳେ ପାପ ଥାଏ, ମନୁଷ୍ୟ ହୃଦୟରେ ଯେତେବେଳେ ପାପ ଥାଏ, ଈଶ୍ୱର ତା ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିପାରନ୍ତି ନାହିଁ। ସେଥିପାଇଁ ପାପ ଆଜି ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଅଲଗା କରୁଛି। ପୃଥିବୀରେ ଜନ୍ମ ହେଇଥିବା ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି ଯେ ସେମାନଙ୍କ ହୃଦୟରେ ଗୋଟେ ଜାଗା ଅଛି, ଯେଉଁ ଜାଗାରେ କି ଈଶ୍ୱରଙ୍କର ସ୍ଥାନ ଅଛି। ହାଲେଲୁୟା। କୌଣସି ନା କୌଣସି ମାଧ୍ୟମରେ ସେମାନେ ଈଶ୍ୱରଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ତ ଏ ପ୍ରାଣ ଉଦ୍ଧାର ପାଇବାର ଅଛି। ଏବେ ଏ ପ୍ରାଣ ଉଦ୍ଧାର ପାଇବା ପାଇଁ ଆମମାନଙ୍କୁ ରକ୍ତର ଆବଶ୍ୟକ ଅଛି। ଈଶ୍ୱର ନିଜେ ମନୁଷ୍ୟ ରୂପ ଧାରଣ କରି ପୃଥିବୀରେ ଜନ୍ମଗ୍ରହଣ କଲେ। ହାଲେଲୁୟା। ବାଇବଲ ଲେଖା ଅଛି, ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀରେ ଆସି ଜନ୍ମଗ୍ରହଣ କରି ଆମମାନଙ୍କ ନିମନ୍ତେ ମୃତ୍ୟୁ ବରଣ କରିବା, କୋରଡ଼ା ପ୍ରହାର ସହିବା, ଆମମାନଙ୍କ ନିମନ୍ତେ କଷ୍ଟ ଦୁଃଖ, କ୍ରୁଶରେ ଆପଣା ରକ୍ତ ଝରାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ସାରା ଜଗତର ପାପରୁ ଲୋକମାନଙ୍କୁ ପରିତ୍ରାଣ କରିବେ। ହାଲେଲୁୟା। ଉଦ୍ଧାର କରିବେ, ମୁକ୍ତି ଦେବେ, ରକ୍ଷା କରିବେ। ଏଟା ହଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ କୌଣସି ଜାତି ବନାଇବା ପାଇଁ, ଧର୍ମ ବନାଇବା ପାଇଁ, କୌଣସି ଭେଦଭାବ ବନାଇବା ପାଇଁ ଆସିନାହାନ୍ତି, କିନ୍ତୁ ଲୋକମାନଙ୍କୁ ମୁକ୍ତି ଦେବା ପାଇଁ, ପାପରୁ ପରିତ୍ରାଣ ଦେବା ପାଇଁ ଆସିଲେ। ହାଲେଲୁୟା। ଏଟା ପ୍ରତ୍ୟେକ ମନୁଷ୍ୟ ବୁଝିବା ଦରକାର, ପ୍ରତ୍ୟେକ ବ୍ୟକ୍ତି ବୁଝିବା ଦରକାର।